ବହୁ କଷ୍ଟ ସହି ବାପା ମା ପିଲାମାନଙ୍କୁ ମଣିଷ କରିଥାନ୍ତି। ହେଲେ ଏହି ପିଲାମାନେ ବଡ଼ ହେଲା ପରେ ବାପା ମାଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଆଉ ତାଙ୍କୁ ପରିଣତ ବୟସରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରେ ଯେଉଁଭଳି ଭାବେ ଅମାନୁଷିକ ଅତ୍ୟାଚାର ହେଉଛି, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟର ଶୁଣାଣି ହୋଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ଏନେଇ ଶୁଣାଣି କରିଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏଣିକି ବନ୍ଦ ହେବ। କାରଣ ଯଦି ପିଲାମାନେ ବି ଏପରି କରିବାକୁ ସାହସ କରନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ବୟସ୍କ ବାପା ମା ଚାହିଁଲେ ତାଙ୍କ ଝିଅ ପାଖରେ ମଧ୍ୟ ରହିପାରିବେ। ଘଟଣା ଅନୁସାରେ ନବରଙ୍ଗପୁର ସହରସ୍ଥିତ ଚାଉଳିଆଗୁଡ଼ା ନିବାସୀ ଦୟାମଣି ହରିଜନ ଏକ ପିଟିସନ ଦାୟର କରିଥିଲେ ଉପଜିଲ୍ଲାପାଳଙ୍କ ନିକଟରେ। ଆଉ ଏହାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଉପଜିଲ୍ଲାପାଳ। Under Maintenance and Welfare of Parent Senior Citizen Act 2007 ଅନୁସାରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ରାୟ ପ୍ରକାଶ ପାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଏନେଇ କ'ଣ କହିଛନ୍ତି ଉପଜିଲ୍ଲାପାଳ, ଶୁଣି ନିଅନ୍ତୁ।
ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତ ତାଙ୍କୁ ଏ ଆଇନ ଭିତରେ ସବୁ ହିୟରିଂ ବଗେରା ପାଳନ କରିକେ ମୁଁ ଆଜି ତାଙ୍କ ଫାଇନାଲ ହିୟରିଂ ତାଙ୍କୁ ଜଜମେଣ୍ଟ ଦେଇଛି କି ତାଙ୍କୁ ସେ ଜାଗାରୁ ସେ ବାହାର କରିପାରିବେନି और जो ପର୍ଯ୍ୟନ୍ତ ସେ ଜୀବନ୍ତ ଅଛନ୍ତି, she will live a life of dignity and her daughters will give her monthly allowance so that she can have good food and also medicines for her old age.
ସେମାନେ ଭଞ୍ଜାର ବୁଆରୀ ଗୋଟେ ଆର୍ ଭଞ୍ଜାର ବୋଉମାନେ ଦୁଇଟା। ସେମାନେ ମୋତେ ଗଣ୍ଡଗୋଳ କରି ମୋତେ ତୋତେ ଜଗା ଦେବୁ ନାହିଁ, ତୋର ବାପାର ଜଗା ନୁହେଁ ଏଇଟା, ତୁ ଭାରି ପଡ଼ ବୋଲି କରି ମୋତେ ଘର ଦ୍ୱାର ଭାଙ୍ଗି କରି 4 ମାସ କାଳ ହେଲା। ମୁଇଁ ସେ ବିଧବା ହେଲା ଝିଅ, ରାଣ୍ଡି ଝିଅ ଲୋକ ଏକା ଅଛି। ତାର ପୁଅମାନେ ତ ତାକୁ ଦେଖୁନାହାନ୍ତି ଆଜ୍ଞା। ମୋତେ ବୁଢ଼ୀ ଲୋକକୁ ଦେଖିବେ କି ଆର୍ ଜଗା ଦେବେ କି?
ଆଜି ସବ୍ କଲେକ୍ଟର ମହୋଦୟ ଏକ ଐତିହାସିକ ରାୟ ଦେଇଥିଲେ, ଯାହାକି ଚିରସ୍ମରଣୀୟ। ତାହା ହେଉଛି Maintenance and Welfare of Senior Citizen Act 2007। 10/5ରେ ଏଇଟା ଫାଇଲ୍ ହେଇଥିଲା ଆଉ 17/5ରେ ପ୍ରଥମ ତଦନ୍ତ ହେଲା ଆଉ 17/6/22ରେ ଫାଇନାଲ୍ ଡିସିସନ୍ ହେଲା।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।